ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କଟକ ଆରଏମ୍ସି ପଡ଼ିଆରେ ବୁଥସ୍ତରୀୟ କର୍ମୀଙ୍କୁ ଭେଟିବେ ଅମିତ ଶାହା। ଏବେ ଶାହାଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଏଥିରେ 28ଟି ନିର୍ବାଚନ ମଣ୍ଡଳୀର ପ୍ରାୟ 70,000 କର୍ମକର୍ତ୍ତା ଯୋଗଦେବେ। କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର ଏହି ଚାରୋଟି ଜିଲ୍ଲାର 28ଟି ନିର୍ବାଚନ ମଣ୍ଡଳୀରୁ 6800 ବୁଥର ପ୍ରତିନିଧିମାନଙ୍କ ସହ ସିଧାସଳଖ କଥା ହେବେ ଶାହା। ଅମିତଙ୍କ ଗସ୍ତ ନେଇ ରାଜ୍ୟ ବିଜେପି ଉତ୍ସାହିତ ହୋଇପଡ଼ିଛି। ଶାହାଙ୍କ ଏହି ଗସ୍ତ ରାଜ୍ୟ ବିଜେପିର ମିଶନ 120 ପ୍ଲସ୍କୁ ଅଧିକ ମଜବୁତ କରିବ ବୋଲି ନେତାଏ ଆଶା ରଖିଛନ୍ତି। ତେବେ ଶାହାଙ୍କ ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ଶାହାଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି ପୋଲିସ। ସେପଟେ କଂଗ୍ରେସ ଓ ବିଜେଡି କହିଛନ୍ତି, ଶାହାଙ୍କ ଏହି ଗସ୍ତ କିଛି ମଧ୍ୟ ଫରକ ପଡ଼ିବନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଉମାକାନ୍ତ ଜେନା। ଉମାକାନ୍ତ, ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଉମାକାନ୍ତ?
ଦେଖନ୍ତୁ କାଦମ୍ବରୀ, ପ୍ରଥମେ ସେ ଆସିବେ ଯିଏକି ଓଡ଼ିଶାର ଗର୍ବ ଗୌରବ ମଧୁବାବୁଙ୍କ ଜନ୍ମପୀଠକୁ। ସେଠାରେ ହେଲିପ୍ୟାଡରେ ଆସି ଅବତରଣ କଲା ପରେ ସେଠି ପୁଷ୍ପମାଲ୍ୟ ଦେବେ। ତାପରେ ଏଠୁ ସେ ପୁଣି ହେଲିପ୍ୟାଡରେ ଯିବେ ଆମର ଆରଏମସି ପଡିଆ, ଯାହାକି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ ଆରଏମସି ପଡିଆ କୁଳିଆ, ସେଠି ଯାଇକି ଯୋଗ ଦେବେ। ଯୋଗ ଦେଲା ପରେ ତାଙ୍କର ଯୋଉ କାର୍ଯ୍ୟକର୍ତ୍ତା ସମୀକ୍ଷା ବୈଠକ, ସେଠି ସେ କର୍ମୀମାନଙ୍କୁ ସିଧାସଳଖ ପଚାରି ବୁଝିବେ କଣ ଦୋଷ ତ୍ରୁଟି ଅଛି, କଣ କାହାର ରହିଛି ଭୁଲ ଘଟଣା, କୋଉଠି କଣ ଅଛି, ସମସ୍ତ କଥା ବୁଝିବେ। ବୁଝି ସାରିଲା ପରେ ସେ 120 ମିଶନକୁ ସକ୍ସେସ କରିବା ପାଇଁ ଗୁରୁମନ୍ତ୍ର ତାଙ୍କର କାର୍ଯ୍ୟକର୍ତ୍ତା ମାନଙ୍କୁ ଦେବେ। ତାଙ୍କ ସହିତ ରହିବେ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ଆଉ ଆମର ଗୋଲକ ମହାପାତ୍ର, ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ରହିବେ। ଏ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଗୋଟେ ବଡ ଧରଣର ଏଠି ଚାଲିଛି ବୁଥ ସ୍ତରୀୟ କାର୍ଯ୍ୟକ୍ରମ। ଏଠି ସିଧାସଳଖ ସେ କର୍ମୀ ସହିତ ଇଣ୍ଟରାକ୍ସନ କରିବେ, ପଚାରି ବୁଝିବେ କଣ ଭୁଲ ଅଛି, କଣ ଠିକ ଅଛି। ତାପରେ ସେ ଗୁରୁମନ୍ତ୍ର ଦେବେ 120 ମିଶନ ସକ୍ସେସ ପାଇଁକା।
ଉମାକାନ୍ତ, ଯାହାକି ଆପଣ କହିଲେ କି ଆଗକୁ ଯାହା ନିର୍ବାଚନ ଅଛି ଏବଂ ଅମିତ ଶାହଜୀ ଆସୁଛନ୍ତି ସାଲେପୁର ଗସ୍ତରେ, ତ ବର୍ତ୍ତମାନ କର୍ମୀମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ତ ଅମିତ ଶାହାଙ୍କ ଏହି ଗସ୍ତ ସ୍ଥାନୀୟ ଲୋକ ଉପରେ କେତେ ପ୍ରଭାବ ପକାଇବ?
ଆମେ ଯାହା ଦେଖୁଥିଲୁ, ଏ ତ ତାଙ୍କର କାର୍ଯ୍ୟକର୍ତ୍ତା ସମୀକ୍ଷା ବୈଠକ, ଯାହାକି ଉପକୂଳ ଓଡ଼ିଶାରେ ଆଗରୁ ସେଭଳି ଦବଦବା ନଥିଲା। ତେଣୁ ଏହାକୁ ଆଖି ଆଗରେ ରଖି ଶାହାଜୀ ଆସିଛନ୍ତି ଏଠି ଗୁରୁମନ୍ତ୍ର ଦେବା ପାଇଁ, ଯାହା ମାନେ ନିଶ୍ଚିନ୍ତ ଭାବରେ କିଛିଟା ପ୍ରଭାବ ନିଶ୍ଚିନ୍ତ ପଡିବ। ଏପଟେ ଆମେ ବି ପଚାରି ବୁଝୁଥିଲୁ ଯେ କଂଗ୍ରେସ ବିଧାୟକ, ସେ କହିଲେ ଏ ବିଷୟରେ ମୁଁ କିଛି ମତ ଦେବା ରଖିବାକୁ ଚାହୁଁନି। ଯାହା ଜଣା ସୂଚନା ମିଳୁଛି ଯେ ନିଶ୍ଚିନ୍ତ ଭାବରେ ଯେହେତୁ ଉପକୂଳ ଓଡ଼ିଶାକୁ ସେମାନେ ନେଇଛନ୍ତି, ଟାର୍ଗେଟ କରୁଛନ୍ତି, ନିଶ୍ଚିନ୍ତ ଭାବରେ କିଛିଟା ପ୍ରଭାବ ପରିଲକ୍ଷିତ ହବାରେ ଜଣାଯାଉଛି।
ଉମାକାନ୍ତ, ପ୍ରଥମେ ଆଗକୁ ଯାହା ନିର୍ବାଚନ ଆସୁଛି ଏବଂ ପୂର୍ବରୁ ମଧ୍ୟ ମୋଦି ଆସିଛନ୍ତି ଏବଂ ଆଜି ଅମିତ ଶାହା ଆସୁଛନ୍ତି, ତ ଏହି ଅମିତ ଶାହାଙ୍କ ଏହି ଗସ୍ତ ବିରୋଧୀ ଉପରେ କେତେ ପ୍ରଭାବ ପକାଇବ?
ଯାହା ଜଣାଉଛି ନିଶ୍ଚିନ୍ତ ଭାବରେ ଯେହେତୁ ଗୋଟେ ଉପକୂଳ ଓଡ଼ିଶାରେ ଏତେ ବଡ ସମୀକ୍ଷା ବୈଠକ ହୋଇନଥିଲା, ଯାହାକି 60ରୁ 70 ହଜାର ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଠି ଯୋଗ ଦେବେ, ନିଶ୍ଚିନ୍ତ ଭାବରେ ଗୋଟେ ଉତ୍ସାହ କର୍ମୀମାନଙ୍କର ଜାଗ୍ରତ ହେଇଛି। ନିଶ୍ଚିନ୍ତ ଭାବରେ ଗୋଟେ ପ୍ରେସର ରହିବ, ନିଶ୍ଚିନ୍ତ ବିରୋଧୀଙ୍କ ଉପରେ ନିଶ୍ଚିନ୍ତ ଗୋଟେ ପ୍ରେସର ରହିବ।
ଉମାକାନ୍ତ, ଯାହାକି ବର୍ତ୍ତମାନର ନିର୍ବାଚନର ମୁଦ୍ଦା ରହିଛି କୃଷି ଋଣ ଛାଡ଼, ତ ଗତଥର ମଧ୍ୟ ମୋଦି ଆସିଥିଲେ, କୃଷି ଋଣ ଉପରେ କିଛି କହିନଥିଲେ, ତ ବର୍ତ୍ତମାନ ଅମିତ ଶାହା ଆସିଛନ୍ତି, ତ କୃଷି ଋଣ ଉପରେ କିଛି କହିବେ କି? ଛାଡ଼ କରିବେ ୟା ନିର୍ବାଚନ ପରେ ଛାଡ଼ କରିବେ ୟା କିଛି କରିବେ, ସେ ବିଷୟରେ କିଛି କହିବେ କି?
ଇଏ ଦେଖନ୍ତୁ, ଯେହେତୁ ଇଏ ସାଧାରଣ ସଭା ନୁହେଁ, ତାଙ୍କର ଏଇଟା କାର୍ଯ୍ୟକର୍ତ୍ତା ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମୀକ୍ଷା ବୈଠକ, ସେଥିପାଇଁ ସେମାନେ କଣ ଟିପ୍ସ ଦେବେ, କଣ କରିବେ, ସେ ତାଙ୍କର ଗୁରୁମନ୍ତ୍ର କଣ ଦେବେ, ସେ ତାଙ୍କ ଉପରେ ରହିଛି, ତାଙ୍କ ଭିତରେ ରଖିଛନ୍ତି। ନିଶ୍ଚିନ୍ତ ଭାବରେ ଗୋଟେ କଣ କହିକି ସେ ଏଠି କର୍ମୀମାନଙ୍କୁ ଉତ୍ସାହ କରିକି ଯିବେ।
ଅମିତ ଶାହାଙ୍କ ଏହି ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଣ କଣ ସବୁ କରାଯାଇଛି ଉମାକାନ୍ତ?
ଦେଖନ୍ତୁ, ମଧୁବାବୁଙ୍କ ପୀଠରେ 3 ପ୍ଲାଟୁନ ଫୋର୍ସ ରଖାହେଇଛି, 14 ପ୍ଲାଟୁନ ଫୋର୍ସ କୁଳିଆ ଆରଏମସି ପଡିଆରେ ରଖାହେଇଛି, 17 ପ୍ଲାଟୁନ ମୋଟ ଫୋର୍ସ ମୁତୟନ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ମୋଟାମୋଟି ଭାବରେ ବହୁତ କଡାକଡି ରହିଛି।
ଉମାକାନ୍ତ, ଯାହାକି ଆପଣ କହୁଥିଲେ କି କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର ଏହି ଚାରୋଟି ଜିଲ୍ଲାର 28ଟି ନିର୍ବାଚନ ମଣ୍ଡଳୀରୁ 6800 ବୁଥର ପ୍ରତିନିଧିମାନଙ୍କ ସହ ସିଧାସଳଖ କଥା ହେବେ ଶାହା। ତ ଆଗକୁ ମଧ୍ୟ ନିର୍ବାଚନ ଅଛି, ତ କିଛି ପ୍ରଭାବ ପକାଇବ କି ଏହା ଉପରେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ ଏତେ ବଡ ସମୀକ୍ଷା ବୈଠକ ଉପକୂଳ ଓଡ଼ିଶାରେ ହେଇନଥିଲା, ଯାହାକି ଏ ପ୍ରଥମ ଥର ପାଇଁକା ଏଠି ହଉଛି। ନିଶ୍ଚିତ ଭାବରେ କିଛିଟା ପ୍ରଭାବ, ଯେହେତୁ 60ରୁ 70 ହଜାର କର୍ମକର୍ତ୍ତା ଏଠାରେ କାର୍ଯ୍ୟକର୍ତ୍ତା ଯୋଗ ଦେବେ, ନିଶ୍ଚିତ ଭାବରେ ଗୋଟେ କିଛି ପ୍ରଭାବ ରହିବ।
ଉମାକାନ୍ତ, ବର୍ତ୍ତମାନ ଅମିତ ଶାହାଙ୍କ ଗସ୍ତରେ, ଏହି ଗସ୍ତ କାର୍ଯ୍ୟକ୍ରମରେ ଅନ୍ୟ କେଉଁ କେଉଁ ମନ୍ତ୍ରୀମାନେ ସାମିଲ ହେଉଛନ୍ତି ବିଜେପିର?
ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେଉଛନ୍ତି, ତାଙ୍କ ସହିତ ଜୁଏଲ ଓରାମ ସାମିଲ ହେଉଛନ୍ତି, ଅନ୍ୟ ବି କର୍ମକର୍ତ୍ତା ମାନେ ଅଛନ୍ତି, ଯିଏକି ବହୁ ବରିଷ୍ଠ ବିଜେପି ନେତା ମଧ୍ୟ ଆସି ଏଇ କାର୍ଯ୍ୟ କର୍ମକର୍ତ୍ତା ସମୀକ୍ଷା ବୈଠକରେ ଯୋଗ ଦେବେ।
ବହୁତ ବହୁତ ଧନ୍ୟବାଦ ଉମାକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କଟକ ଆରଏମ୍ସି ପଡ଼ିଆରେ ବୁଥସ୍ତରୀୟ କର୍ମୀଙ୍କୁ ଭେଟିବେ ଅମିତ ଶାହା। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଉମାକାନ୍ତ।